ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ। ଏଥର ବିନା ଭକ୍ତରେ ପାଳନ ହେଉଛି ରାମନବମୀ। ମନ୍ଦିରରେ କେବଳ ପୂଜକମାନେ ଉପସ୍ଥିତ ରହି ସ୍ୱତନ୍ତ୍ର ନୀତିକାନ୍ତି କରୁଛନ୍ତି। ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇଛି କରୋନା। ବିଭିନ୍ନ ମନ୍ଦିରରେ ବ୍ୟାରିକେଡ୍ କରାଯିବା ସହ କଟକଣା ଲାଗିଛି। ସେପଟେ ଆଜିଠାରୁ ଭୁବନେଶ୍ୱରର ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ କରିଛି ବିଏମ୍ସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯେଭଳି ବର୍ତ୍ତମାନ କରୋନା ସ୍ଥିତି ରହିଛି, ଏହାକୁ ଦୃଷ୍ଟିରେ ରଖି ଧାର୍ମିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଆଜି ଯେହେତୁ ପବିତ୍ର ରାମନବମୀ, ଆଜି ମଧ୍ୟ ବିନା ଭକ୍ତରେ ରାମନବମୀରେ କେବଳ ମନ୍ଦିରରେ ନୀତିକାନ୍ତି ହିଁ ପାଳନ କରାଯିବ। ଭକ୍ତଙ୍କ ପ୍ରବେଶ ଉପରେ ନିହାତି ଭାବରେ କଟକଣା ଲାଗିଛି। ତ ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି ମନ୍ଦିର ବାହାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜିଠାରୁ ଆଉ ଭିତରକୁ ପ୍ରବେଶ କରିପାରିବେ ନାହିଁ କୌଣସି ଭକ୍ତ କୌଣସି ବି ମନ୍ଦିରରେ, ଯେଉଁଭଳି ଭାବେ ସରକାରଙ୍କ ଗାଇଡ଼ଲାଇନ୍ ହେଇଛି, ବିଏମ୍ସିର ଗାଇଡ଼ଲାଇନ୍ ହେଇଛି, ଏଭଳି କ୍ଷେତ୍ରରେ ଆଜି ଯେହେତୁ ରାମନବମୀ ଅଛି, ତ ବହୁତ ଭକ୍ତମାନେ ବର୍ତ୍ତମାନ ଯେଉଁ ରାମ ମନ୍ଦିର ରହିଛି, ରାମ ମନ୍ଦିର ସମ୍ମୁଖରେ ଭିଡ଼ ଜମେଇଥିଲେ ଏବଂ ଦର୍ଶନ କରିବାକୁ ଆସିଥିଲେ। ସୋସିଆଲ ଡିଷ୍ଟାନ୍ସ ଟିକେ ନଥିଲା, ସେଥିପାଇଁ ପୋଲିସର ଅଧିକାରୀମାନେ ଆସୁଛନ୍ତି ଏବଂ ତାଙ୍କୁ ବୁଝେଇଲା ପରେ ସୋସିଆଲ ଡିଷ୍ଟାନ୍ସ କରାଯାଇଛି। କାରଣ ଯେଉଁଭଳି ଭାବରେ ଆମେ ଜାଣିଛେ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ବାହାରିଛି, କୌଣସି ବି ଭକ୍ତ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ, ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ଏଭଳି କ୍ଷେତ୍ରରେ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କ ଆବେଗ ତାଙ୍କୁ ଭିଡ଼ି ଆଣିଛି କିଭଳି ଭାବରେ ସେ ଠାକୁରଙ୍କୁ ଟିକେ ଗେଟ୍ ବାହାରୁ ହଉ ପଛେ ଦର୍ଶନ କରିପାରିବେ। ତ ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବା ଯେ ରାମନବମୀ ଦର୍ଶନ କରିପାରୁନାହାନ୍ତି ଠାକୁରଙ୍କୁ?
ନା, ଦର୍ଶନ କରିପାରୁନୁ, ସେଥିପାଇଁ ବହୁତ ଦୁଃଖିତ।
କେତେ ମନରେ ଦୁଃଖ ଅଛି, ଦର୍ଶନ କରିପାରୁନାହାନ୍ତି, କିନ୍ତୁ କୋଭିଡ ନିୟମ ବି ମାନିବା ଦରକାର। କୋଭିଡର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ହଁ, କ'ଣ କରିବୁ, ସେ ତ ଛାଡ଼ୁନାହାନ୍ତି, ଆଉ ମନ ଦୁଃଖ ହେଲେ ବି ଏଇଠୁ ବାହାରୁ ଫେରିକିରି ଯିବାକୁ ପଡ଼ୁଛି। ଆଉ
ଦେଖନ୍ତୁ, ସମସ୍ତଙ୍କ ମନ ଦୁଃଖ ଅଛି ଯେହେତୁ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି। ନିହାତି ରୂପରେ ସମସ୍ତଙ୍କ ମନରେ ଠାକୁରଙ୍କୁ ଦର୍ଶନ କରିବାକୁ ଆବେଗ ଅଛି, କିନ୍ତୁ ସେମାନେ ଦର୍ଶନ କରିପାରୁନାହାନ୍ତି, ତାହାର ଦୁଃଖ ମଧ୍ୟ ସମସ୍ତଙ୍କ ପାଖରେ ଅଛି। ତେବେ ଯେଉଁ ମନ୍ଦିରର ମ୍ୟାନେଜର ଯିଏ ଅଛନ୍ତି, ପରିଚାଳକ ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ଆଜି ରାମନବମୀ, ଭକ୍ତମାନେ ଆସୁଛନ୍ତି, ବାହାରୁ ଦର୍ଶନ କରିକି ଯାଉଛନ୍ତି, ଭିତରକୁ ପ୍ରବେଶ କରିବା ପାଇଁ ସରକାରଙ୍କ ଗାଇଡ଼ଲାଇନ୍ ନାହିଁ, ତ ଏଭଳି ସ୍ଥଳରେ ଏବେ କ'ଣ ରୀତିନୀତି ବର୍ତ୍ତମାନ ଠାକୁରଙ୍କର ଚାଲିଛି? ଏ ଯେଉଁ ଭକ୍ତମାନେ ବାହାରେ ଅଛନ୍ତି, ସେମାନେ କେମିତି କୋଭିଡ ନିୟମକୁ ମାନିବେ, ଯେଉଁମାନେ ବି ଆସୁଛନ୍ତି ସୋସିଆଲ ଡିଷ୍ଟାନ୍ସ, ତା ତରଫରୁ ଆପଣଙ୍କ ମନ୍ଦିରର ପରିଚାଳନା କମିଟି ତରଫରୁ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଆଜି ପ୍ରାତଃ 5:30 ସମୟରେ ପ୍ରଭୁ ଶ୍ରୀରାମଙ୍କର ମଙ୍ଗଳୀ ଆଳତୀ ହେଇଯାଇଛି, ଆଉ 7ଟା ସମୟରେ ଶୃଙ୍ଗାର ଆଳତୀ ମଧ୍ୟ ସରିଛି। ବର୍ତ୍ତମାନ କିଛି ସମୟ ପରେ ଆମର ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଯେଉଁ ଚାଲିଥିଲା ତାର ସମାପନ ହେବ। ଏହାପରେ 10ଟା ସମୟରେ ହୋମଯଜ୍ଞ କାର୍ଯ୍ୟକ୍ରମ ରହିଛି। ଏକଦମ ଠିକ୍ 12ଟା ସମୟରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ଆଳତୀ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। ଆମେ ବାହାରେ ଭକ୍ତମାନଙ୍କ ପାଇଁ ପୋଲିସ ପ୍ରୋଟେକ୍ସନ୍ ବି ଦିଆହେଇଛି ଯେ ସମସ୍ତେ ଗହଳି କରିବେନି, ଦର୍ଶନ କରିକି ବାବା ଯେଉଁ ବାହାରେ ଯେଉଁ ଗେଟ୍ ଅଛି, ଗେଟ୍ ବାଟେ ଦର୍ଶନ କରିକି ଯାଇପାରିବେ। କିନ୍ତୁ ଗହଳି ତ ଯାହା ହଉ, ପ୍ରାୟ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବାକୁ ଆସନ୍ତି, କିନ୍ତୁ ଏହି କୋଭିଡ଼ କଟକଣା ସକାଶେ ଗତ ବର୍ଷ ମଧ୍ୟ ଏଇଭଳି ହେଇଥିଲା, ଏ ବର୍ଷ ମଧ୍ୟ ଏଇଭଳି ଚାଲିଛି। ଇଏ କରୋନାର ପ୍ରକୋପ ଏଇଭଳି ଭାବରେ ବ୍ୟାପିଛି, ଯେଉଁଭଳି ରାବଣ ତ୍ରେତା ଯୁଗରେ ସମସ୍ତ ଅତ୍ୟାଚାର କରୁଥିଲା ଋଷିମୁନିମାନଙ୍କ ଉପରେ, ଲୋକମାନଙ୍କ ଉପରେ, ଯାହା ଯେଉଁଭଳି ଭାବରେ ଅତ୍ୟାଚାର କରୁଥିଲା, ଆଜି ଏ କରୋନା ରୂପୀ ରାବଣ ମଧ୍ୟ ସେଇଭଳି ସାରା ବିଶ୍ୱରେ ବ୍ୟାପି ଲୋକଙ୍କୁ, ସମସ୍ତଙ୍କୁ, ଭକ୍ତମାନଙ୍କୁ, ଯେତକ ଦେବୀ
ନିହାତି ଭାବରେ ଆମେ ଦେଖୁଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆଲୋଚନା କରୁଥିଲେ ଏବଂ ଭକ୍ତଙ୍କର କିଭଳି ଭାବରେ ପ୍ରତିକ୍ରିୟା ରହୁଛି, କାରଣ ବିନା ଭକ୍ତରେ ଏଥର ରାମନବମୀ ପାଳନ କରାଯାଉଛି। ଭଗବାନଙ୍କ ଦର୍ଶନ କରିପାରୁନାହାନ୍ତି ଭକ୍ତ, କେବଳ ମନ୍ଦିର ବାହାରୁ ଦୀପଟିଏ ଜାଳି ଭଗବାନଙ୍କୁ ଡାକୁଛନ୍ତି। କରୋନା ଯୋଗୁଁ, ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତିରେ ରହିଛି, ଏ ପ୍ରକାର ପଦକ୍ଷେପ ନିଆଯାଇଛି।